ଆଉ ହଁ, ପଇସା ଫେରେଇ ନ ଫେରେଇକି ଯେଉଁ ଆର୍ଟିଷ୍ଟ କେଉଁ ମଞ୍ଚ ଉପରେ ଚଢ଼ିବ, ରାଣୀ ପଣ୍ଡା ଓପନ୍ ଚ୍ୟାଲେଞ୍ଜ ଦେଲା, ତାକୁ ଏସିଡ଼୍ ଫିଙ୍ଗିଦେବ। ତାକୁ ତ ଏସିଡ଼୍ ଫିଙ୍ଗିବ ଫିଙ୍ଗିବ, ଯେଉଁ ମାଲିକ ମ୍ୟାନେଜର ନେଇଥିବେ ତାଙ୍କର କଟା ମୁଣ୍ଡ ତାଙ୍କ ମାଇକିନା ପାଖକୁ ପାର୍ସଲ କରିଦେବ। ଗାଡ଼ି ସେ ଉପରେ ରହିକି କାଳେ ମୋତେ ଆଶୀର୍ବାଦ କରୁଛୁ କରୁଛୁ ତ, ହଉ ଉପରେ ରହି କରିବୁ ଆଶୀର୍ବାଦ ହେଲା। ମୋ ପାଟିଟା ଆଗକୁ ଆଗକୁ ଯାଉ ଆଉ ମୋତେ ଟିକେ ଆଶୀର୍ବାଦ କରୁଥା।
ପିୟୂଷ ଏଥରକ ଛାଡ଼ି ଦେଇଛନ୍ତି ଯାତ୍ରା ପାର୍ଟି, ଆପଣଙ୍କ ପାଖକୁ ଯିବା କିଛି ଅଛି କି ସେ ପ୍ଲାନ୍?
ନାଇଁ, କିଛି ନାହିଁ, କିଛି ନାହିଁ, ତାକୁ ମୁଁ ରଖୁନି। ଯଦି ସେ ସମସ୍ତଙ୍କର ପଇସା ପତ୍ର ଫେରେଇବ, ଯଦି ଆର ବର୍ଷ ସେମିତି କିଛି ହୁଏ ଆସିବ, କିଛି ଅସୁବିଧା ନାହିଁ।
ପୂର୍ବରୁ
ପ୍ରୋବ୍ଲେମ୍ ହେଲା ଯେ ଯେଉଁ ଫଳରେ ମୁଁ ଛାଡ଼ିଦେଲି। ଏବେ ବି କିଛି ଯାତ୍ରା ପାର୍ଟି ମାଲିକ, କିଛି ମ୍ୟାନେଜର, କିଛି କଳାକାର ମୋ ପଛରେ ଲାଗିଗଲେଣି। ମୁଁ ଆଜି ବି କହୁଛି, ଯଦି ରାଣୀ ପଣ୍ଡାର ଭବିଷ୍ୟତରେ କିଛି କ୍ଷତି ହେବ କି ରାଣୀ ପଣ୍ଡାର ଅନୁଷ୍ଠାନକୁ ନେଇ କିଛି କ୍ଷତି ହେବ କି ରାଣୀ ପଣ୍ଡାର ଯେଉଁ କଳାକାରମାନେ ରାଣୀ ପଣ୍ଡା ପାଖରେ ଅଛନ୍ତି ତାଙ୍କୁ ଜବରଦସ୍ତି ଛଡ଼େଇକିରି କେଉଁ ଅନୁଷ୍ଠାନକୁ ନିଆଯିବ କି କିଏ ନେବା ପାଇଁ ଚେଷ୍ଟା କରିବ, ମୁଁ ଆଉ କଥାରେ ନୁହଁ, ମୁଁ କାମରେ କରି ଦେଖେଇବି। କଟା ମୁଣ୍ଡ ତାଙ୍କ ଘରୁ ପାର୍ସଲ କରିଦେବି, ଏତିକି କହିଦେଲି।
ଯେଉଁ କଳାକାରମାନଙ୍କୁ ଆପଣ ସାଙ୍ଗରେ ନେଇଥିଲେ ସେମାନେ ନୂଆ ପାର୍ଟିରେ?
ହଁ, ଯେଉଁମାନେ ମୋ ସହିତ ଚୁକ୍ତି ହେଇଥିଲେ ସେମାନେ ହିଁ ରହିବେ। ମୁଁ ଯୁଆଡ଼େ ଯିବି ସେମାନେ ମୋ ସାଙ୍ଗରେ ରହିବେ। ଯଦି ସେମାନଙ୍କ ଭିତରୁ କିଏ ଚାହିଁବେ ନାଇଁ ଆମେ ରହିବୁନୁ, ଆମର ଇଚ୍ଛା ନାହିଁ, ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଯଦି ଆପଣଙ୍କର ଇଚ୍ଛା ଅଛି ଆପଣ, ଯଦି ଇଚ୍ଛା ନାହିଁ ତାହେଲେ ମୋ ପଇସା ଫେରାଇ ଦିଅନ୍ତୁ, ଆଉ କେଉଁ ଅନୁଷ୍ଠାନ ଯାଆନ୍ତୁ। ଏବେ ବି ବହୁତ କଳାକାର ଘରେ ବସିଛନ୍ତି, ମୁଁ ସେ କଳାକାରଙ୍କୁ ଆଣିକିରି ମୋ ଅନୁଷ୍ଠାନରେ ରଖିବି।
ଅପା, ମାଲିକ ସଂଘ
ଆଉ ହଁ, ପଇସା ଫେରେଇ ନ ଫେରେଇକି ଯେଉଁ ଆର୍ଟିଷ୍ଟ କେଉଁ ମଞ୍ଚ ଉପରେ ଚଢ଼ିବ, ରାଣୀ ପଣ୍ଡା ଓପନ୍ ଚ୍ୟାଲେଞ୍ଜ ଦେଲା, ତାକୁ ଏସିଡ଼୍ ଫିଙ୍ଗିଦେବ। ତାକୁ ତ ଏସିଡ଼୍ ଫିଙ୍ଗିବ ଫିଙ୍ଗିବ, ଯେଉଁ ମାଲିକ ମ୍ୟାନେଜର ନେଇଥିବେ ତାଙ୍କର କଟା ମୁଣ୍ଡ ତାଙ୍କ ମାଇକିନା ପାଖକୁ ପାର୍ସଲ କରିଦେବ।
ଆପଣ?
ନାଇଁ, ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ମାଲିକ ସାଙ୍ଗରେ ମିଶିନି। ମୁଁ ଖୁବ୍ ଶୀଘ୍ର ମାଲିକ ସାଙ୍ଗରେ ମିଶିବା ପାଇଁ ଯାଉଛି ଏବଂ ମିଶିବି ବୋଲି ମୋର ଆଶା ଓ ବିଶ୍ୱାସ। ମୁଁ ଏଇଠି ମାଲିକ ସଂଘର ମେନ୍ ସଭାପତି ମହୋଦୟକୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଇବି। ମାଲିକ ସଂଘରେ ମେନ୍ ହେଉଛନ୍ତି ପାକୁ ବାବୁ, କୋଣାର୍କ ମାଲିକ। ମୁଁ ତାଙ୍କୁ ବହୁତ ସମ୍ମାନ କରେ, ସେ ମୋର ବଡ଼ ଭାଇ। ମୁଁ ତାଙ୍କୁ କହୁଛି, ତୁମେ ମୋତେ ଆଶୀର୍ବାଦ କର ଏବଂ ତୁମର ଆଶୀର୍ବାଦରେ ରାଣୀ ଆଗକୁ ଆଗକୁ ଯାଉ, ତା'ର ନୂଆ ଅନୁଷ୍ଠାନଟେ ଆଗକୁ ଯାଉ। ମୋର ସବୁ ଜିନିଷ, ଯାତ୍ରା ପାର୍ଟିର ଯେତେ ଜିନିଷ ସବୁ ନୂଆ ମୁଁ କରୁଛି ଏବଂ ଏଇଠି ମୁଁ ସ୍ପେଶିଆଲ ଆଶୀର୍ବାଦ ଚାହିଁବି ଦୈତାରୀ ପଣ୍ଡା ସାର୍ଙ୍କ ଠାରୁ। ଦୈତାରୀ ପଣ୍ଡା ସାର୍ଙ୍କର ମୋ ଭିତରେ ଯେଉଁ ମନମାଳିନ୍ୟ ଥିଲା ସବୁ ମାନେ ଠିକ୍ଠାକ୍ ହେଇଯାଇଛି। ସାର୍ ମୋତେ ଝିଅ ଆଉ ଭଉଣୀ ବୋଲି ମୋତେ ଆଶୀର୍ବାଦ କରନ୍ତୁ, ମୋ ଅନୁଷ୍ଠାନଟି ଆଗକୁ ଆଗକୁ ଯାଉ।
ଅପା, ଆପଣଙ୍କର ଯୋଉ ମୃତ ସ୍ୱାମୀ ଅଛନ୍ତି ସ୍ୱର୍ଗରେ, ସିଏ ଆପଣଙ୍କୁ ଆଶୀର୍ବାଦ ଶୁଭେଚ୍ଛା ଦେଇଛନ୍ତି ନା?
କିଏ କିଏ?
ବିକ୍ରମ, ବିକ୍ରମ।
କିଏ?
ଆପଣଙ୍କ ସ୍ୱାମୀ ଯେଉଁ ପୂର୍ବରୁ ଥିଲେ।
କିଏ ସିଏ?
ବିକ୍ରମ, ଏଇ ଯାହାର ଆପଣ ଶୁଦ୍ଧକ୍ରିୟା କରୁଛନ୍ତି।
ଶୁଦ୍ଧିକ୍ରିୟା ହେଇଥିବ।
ମୃତ ବିକ୍ରମ, ମୃତ।
ତମେ ମୋ ଇଏ ଭିତରେ କାହା କାହା କଥା ପଚାରୁଛ? ଭଗବାନ, ମୁଁ ଜାଣିନି। ସେ ମୋ ପାଇଁ ମରିଯାଇଛି, ସେ ଅଲରେଡ଼ି ମରିଯାଇଛି, ହେଲା। ମୋତେ ଦୟାକରି ତା ବିଷୟରେ ପଚାରନି। କେଜାଣି ସେ ଉପରେ ରହିକି କାଳେ ମୋତେ ଆଶୀର୍ବାଦ କରୁଛୁ କରୁଛୁ ତ, ହଉ ଉପରେ ରହି କରିବୁ ଆଶୀର୍ବାଦ, ହେଲା। ମୋ ପାଟିଟା ଆଗକୁ ଆଗକୁ ଯାଉ ଆଉ ମୋତେ ଟିକେ ଆଶୀର୍ବାଦ କରୁଥା।
ଅପା, ସିଏ ଉପରେ ଭଲରେ ଅଛନ୍ତି ନା ଆପଣ ଏଠି ତଳେ ଭଲରେ ଅଛନ୍ତି?
ମୁଁ କହିପାରିବିନି।
ତଥାପି ଖୁସିରେ କିଏ ଅଛି?
ସେଇଟା ମୁଁ କହିପାରିବିନି, କିଏ ଖୁସିରେ ଅଛି କିଏ ଦୁଃଖରେ ଅଛି, ମୁଁ ସେଇଟା କହିପାରିବିନି।
ନାଇଁ, ଦି ଜଣ ଯାକ କାନ୍ଦୁଛନ୍ତି।
ହେଇଥିବ।
ମଝିରେ ମଝିରେ କଥା ହେଉଛନ୍ତି?
ଆରେ ଭାଇ, ଜଣେ ମୋ ଲାଇଫରୁ ପଳେଇଛି, ଜଣେ ମରିଯାଇଛି, ତମେ ତା ବିଷୟରେ କାହିଁ ମୋତେ ପଚାରୁଛ? ମୁଁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛି ଯେ ମୋତେ ତା ବିଷୟରେ ପଚାରନି। ମୁଁ ମୋ କଥା କହୁଛି ଆଜ୍ଞା। ମୋର ହେଉଛି ଏଇଟା ହେଉଛି ଯାତ୍ରା ନାଟ୍ୟ ମଣ୍ଡପର ମୋର ହେଉଛି କାଗଜପତ୍ର ମୁଁ କରିସାରିଲାଣି, ମେନ୍ କାଗଜପତ୍ର ହେଇଗଲାଣି।
ଯାତ୍ରା ମାଲିକ ଭିତରେ ପୁଣି ମତ ହଉଛି?
ମୋର ଏଇଠି ଲୋଗ ଦେଖି ନିଅନ୍ତୁ, ମୋ ଲୋଗ ଦେଖି ନିଅନ୍ତୁ।
ମାଲିକ ହେଇଗଲା ପରେ ଯଦି ଜୀବିତ ହେଇଯିବେ?
ଦେଖନ୍ତୁ, ମୋ ଲୋଗଟା ଦେଖି ଦିଅନ୍ତୁ।
ଅପା, ଆମେ ଗୋଟେ ସରିଯିବା ଗୋଟେ କ୍ୱେଶ୍ଚନ୍। ମାଷ୍ଟର ସଂଘ ଆପଣଙ୍କୁ କିଛି ନୂଆ ନାଟକ ଦଉଛନ୍ତି କିଛି?
ହଁ, ଦେବେନି କି କଥା? ମାଷ୍ଟର ସଂଘକୁ ନେଇକି ରାଣୀ ପଣ୍ଡା, ବିନା ମାଷ୍ଟର ସଂଘରେ ରାଣୀ ପଣ୍ଡା କିଛି ନୁହଁ। ମୁଁ କରୁଛି ସେଇ ଲେଡ଼ି ଗ୍ୟାଙ୍ଗଷ୍ଟର ନାଟକ ହେବ, ଆହୁରି ଭଲ ଭଲ ନୂଆ ନାଟକ ହେବ। ମୋର ହେଉଛି ନାଟ୍ୟ ମଣ୍ଡପ ହେଉଛି ମୋ ଯାତ୍ରା ପାର୍ଟି ନା। ମୋର ନାଟକ ଚାରିଟା ନାଟକ ହେବ। ଗୋଟେ ନାଟକ ହେବ ଲେଡ଼ି ଗ୍ୟାଙ୍ଗଷ୍ଟର, ଆଉ ଗୋଟେ ହେବ ଦେବଦାସୀ ଯିବ ନାଟ ମଣ୍ଡପ, ପୁରା ପୌରାଣିକ ନାଟକ ହେବ। ଏବଂ ସମସ୍ତଙ୍କୁ ଅନୁରୋଧ, ମୁଁ ଅପେକ୍ଷାରେ ରହିଲି। ଜୁଲାଇ 7 ତାରିଖ ଆଖଡ଼ା ପୂଜା, ଜୁଲାଇ 7ରେ ରାଣୀ ପଣ୍ଡାର ଯାତ୍ରା ନାଟ୍ୟ ମଣ୍ଡପର ମହୁରତ, ରିହର୍ସାଲ୍ ଆରମ୍ଭ। ଅଗଷ୍ଟ 15ରେ ମୋର ପାର୍ଟି ବାହାରୁଛି। ସମସ୍ତଙ୍କୁ ଅନୁରୋଧ ରହିଲା, ସବୁ ଓଡ଼ିଶାବାସୀ ଆପଣମାନେ ଆସି ରାଣୀ ପଣ୍ଡାକୁ ଆଶୀର୍ବାଦ କରିବେ।
ପିୟୂଷ ସହିତ ତ ଛାଡ଼ି ଦେଇଛନ୍ତି ଯାତ୍ରା ପାର୍ଟି, ଆପଣଙ୍କ ପାଖକୁ ଯିବା କିଛି ଅଛି କି ସେ ପ୍ଲାନ୍?
ନାଇଁ, କିଛି ନାହିଁ, କିଛି ନାହିଁ। ତାକୁ ମୁଁ ରଖୁନି। ଯଦି ସେ ସମସ୍ତଙ୍କର ପଇସା ପତ୍ର ଫେରେଇବ, ଯଦି ଆର ବର୍ଷ ସେମିତି କିଛି ହୁଏ ଆସିବ, କିଛି ଅସୁବିଧା ନାହିଁ।
ପୂର୍ବରୁ।